କଣ୍ଟା ତୋଳିରେ ମା କନ୍ଧୁଣୀ ଦେବୀ, ଭକ୍ତଙ୍କୁ ଦର୍ଶନ ଦେଲେ ମା। ଗଞ୍ଜାମ ଜିଲ୍ଲା ସୋରଡ଼ା ଅଧିଷ୍ଠାତ୍ରୀ ଦେବୀ ମା କନ୍ଧୁଣୀ ଦେବୀଙ୍କ କଣ୍ଟା ପିଢ଼ା ଯାତ୍ରା ମହାଆଡ଼ମ୍ବରରେ ପାଳନ ହୋଇଛି। ମାଙ୍କ ଏହି ପରମ୍ପରା ଯାତ୍ରା ଚଳିତ ବର୍ଷ 11 ଦିନ ଧରି ପାଳନ କରାଯାଇଛି। ସୁଉଚ୍ଚ ତୋରଣ ସହ ସୁସଜ୍ଜିତ ଆଲୋକମାଳା ଯାତ୍ରାକୁ ଅଧିକ ଆକର୍ଷଣ କରିଛି। ପରମ୍ପରା ଅନୁଯାୟୀ ଗଞ୍ଜାମ ଜିଲ୍ଲା ସୋରଡ଼ା ସହରରେ ବହୁ ଆବାହମାନ କାଳରୁ ମା କନ୍ଧୁଣୀ ଦେବୀଙ୍କ କଣ୍ଟା ପିଢ଼ା ଯାତ୍ରା ପାଳିତ ହୋଇ ଆସୁଅଛି। ଏହି ଯାତ୍ରା ଭାଦ୍ରବ ମାସ ଶୁକ୍ଳ ଦ୍ୱାଦଶୀରେ ଆରମ୍ଭ ହୋଇ ଆଶ୍ୱିନ ମାସ କୃଷ୍ଣ ଅଷ୍ଟମୀ ଦିନ ସମାପନ ହୋଇଥାଏ। ଯାତ୍ରା ଆରମ୍ଭ ଦିବସରେ ଶ୍ରୀ ଜଗନ୍ନାଥଙ୍କ ନିକଟରୁ ଆଜ୍ଞାମାଳ ଆସିବା ପରେ ସ୍ଥାନୀୟ ଭକ୍ତମଣ୍ଡଳୀ ଅନ୍ଧାର ରାତିରେ ବିଶାଳ ପଟୁଆରରେ ଋଷିକୁଲ୍ୟା ନଦୀକୁ ଯାଇ ତାଟରେ ବାଲି ଆଣିବା ପରେ ସେଥିରେ ଭଜା ମୁଗ, ବିରି, ଗହମ, ଧାନ, ସୋରିଷ ଆଦି ପଞ୍ଚରତ୍ନକୁ ବାଲି ଭର୍ତ୍ତି ତାଟ ଉପରେ ପୁଣି ଅନ୍ଧାର କୋଠରୀରେ ରଖିଥାନ୍ତି। ଯାତ୍ରାର ଶେଷ ଦିନରେ ମା କନ୍ଧୁଣୀ ଦେବୀ ଜଣେ ମହିଳାଙ୍କ ଦେହରେ ବିଜେ ହୋଇ ସହର ପରିକ୍ରମା କରିବା ପରେ ପୂର୍ବ ପ୍ରସ୍ତୁତ ହୋଇ ରହିଥିବା ଟଭା କଣ୍ଟା ପିଢ଼ାରେ ବସି ଦୋଳିରେ ଝୁଲି ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବା ସହିତ ଗଜା ହୋଇଥିବା ପଞ୍ଚରତ୍ନକୁ ମା ଦୋଳି ଉପରେ ବସି ଭକ୍ତଙ୍କଠାରେ ବାଣ୍ଟିଥାନ୍ତି। ମହିଳାଙ୍କ ଦେହରେ କୌଣସି କ୍ଷତି ପହଞ୍ଚୁ ନଥିବାରୁ ମା କନ୍ଧୁଣୀ ଦେବୀଙ୍କ ପ୍ରତି ଲୋକଙ୍କ ବିଶ୍ୱାସ ମଧ୍ୟ ବଢ଼ୁଛି। ମାଙ୍କ ନିକଟରେ ଯିଏ ଯାହା ମାନସିକ ରଖିଥାଏ, ତାହା ପୂରଣ ହୋଇଥାଏ। ପ୍ରାୟ 6 ଶତାବ୍ଦୀ ଧରି ଏହି ଯାତ୍ରା ପାଳନ କରାଯାଉଥିବା ଶୁଣିବାକୁ ମିଳୁଛି। ନୀତିକାନ୍ତି ଅନୁଯାୟୀ ମାଙ୍କ ଯାତ୍ରାକୁ ପାଳନ କରାଯାଇଥାଏ ବୋଲି କହିଛନ୍ତି ମନ୍ଦିର ପରିଚାଳନା କମିଟି ମୁଖ୍ୟ। ଯୁଆଡ଼େ ଦେଖିବେ ରଙ୍ଗ ବେରଙ୍ଗର ଆଲୋକମାଳା, ସୁଉଚ୍ଚ ତୋରଣ ଆଉ ଭଳିକି ଭଳି ଷ୍ଟଲରେ ବିକ୍ରି ହେଉଛି ମନପସନ୍ଦର ଜିନିଷ। ଆଲୋକମାଳାରେ ସଜ୍ଜିତ ହୋଇଛି ମାଙ୍କ ପୀଠ। ଢୋଲ, ମହୁରୀ, ଘଣ୍ଟ ବାଦ୍ୟରେ ସୃଷ୍ଟି ହେଉଛି ଆଧ୍ୟାତ୍ମିକ ପରିବେଶ। ଯାତ୍ରା ସମୟରେ ପ୍ରତ୍ୟହ ମାନସିକଧାରୀମାନେ ମୁଣ୍ଡନ ହେବା ସହିତ ବିଭିନ୍ନ ବେଶ ଧାରଣ କରି ସହର ପରିକ୍ରମା କରିଥାନ୍ତି। ସବୁ ସାହିରୁ ମାଙ୍କ ପୀଠକୁ ଗଜା ମୁଆଁ, ପଣା ଯୋଗାଡ଼ ଅଣାଯାଇଥାଏ। ସନ୍ଧ୍ୟା ସମୟରେ ପୀଠରେ ମାଙ୍କ ଆଳତି ଦର୍ଶନ କରିବା ପାଇଁ ବହୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥାଏ। 16 ବର୍ଷ ହେଲା ଏହି ଯାତ୍ରା ମହୋତ୍ସବରେ ପରିଣତ ହୋଇଛି। ଯାତ୍ରାର ଶେଷ 5 ଦିନରେ ସନ୍ଧ୍ୟା ସମୟରୁ ମଧ୍ୟରାତ୍ର ଯାଏଁ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥାଏ। ଏହାକୁ ଦେଖିବାକୁ ବହୁ ଦର୍ଶକଙ୍କ ଭିଡ଼ ଜମେ। ସୋରଡ଼ା ଓ ଏହାର ଆଖପାଖ ଅଞ୍ଚଳ ତଥା ଜିଲ୍ଲା ବାହାରୁ ମଧ୍ୟ ବହୁ ଶ୍ରଦ୍ଧାଳୁ ମାଙ୍କ କଣ୍ଟା ପିଢ଼ା ଯାତ୍ରା ଦର୍ଶନ କରିବା ପାଇଁ ଆସିଥାନ୍ତି। ଚଳିତ ବର୍ଷ କନ୍ଧୁଣୀ ଦେବୀ ମହୋତ୍ସବ ମହା ଆଡ଼ମ୍ବରରେ ପାଳିତ ହୋଇଥିବାରୁ ବହୁତ ଖୁସି ଅନୁଭବ କରିଥିବା କହିଛନ୍ତି ଶ୍ରଦ୍ଧାଳୁ। ସୋରଡ଼ାରୁ ଲିଟୁ କୁମାର ବିଷୋୟୀଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।